କଳାହାଣ୍ଡି ଜିଲ୍ଲାରେ ଧାନ ମଣ୍ଡିମାନଙ୍କରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଚାଷୀମାନଙ୍କର ଧାନ ଉଠାଯାଉ ନାହିଁ। ଏହାର ପ୍ରତିବାଦରେ ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ଭବାନୀପାଟଣାଠାରେ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ବିକ୍ଷୋଭ କରିଛି ବିଜେପି। ଏଥିସହିତ ଧର୍ମଗଡ଼ରେ ମଧ୍ୟ ଉପଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ବିକ୍ଷୋଭ ସମାବେଶ କରାଯାଇଛି। ଏହି ସମାବେଶରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ପାଟଯୋଶୀ, ବରିଷ୍ଠ ନେତା ଧନଞ୍ଜୟ ପାତ୍ର, ଜିଲ୍ଲା ମହିଳା ସଭାନେତ୍ରୀ ନିରୁପମା ନାୟକ ପ୍ରମୁଖ ସାମିଲ ହୋଇଛନ୍ତି। ଚାଷୀଙ୍କ ସମସ୍ତ ଧାନ ଉଠା ନ କଲେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
କଳାହାଣ୍ଡି ଜିଲ୍ଲାର ପାଖାପାଖି 3ରୁ 4 ଲକ୍ଷ କ୍ୱିଣ୍ଟାଲ ଧାନ ପଡ଼ିଛି ବିଭିନ୍ନ ମଣ୍ଡିରେ। ସେଇ ମଣ୍ଡିର ଧାନ ଉଠାଇବେ, ଯେଉଁମାନଙ୍କର ଟୋକନ ଲ୍ୟାପ୍ସ ହେଇଛି ସେମାନଙ୍କୁ ରିଜେନେରେଟ୍ କରିବେ ଏବଂ ଚାଷୀ ଯେଉଁମାନଙ୍କର ଧାନ ବର୍ତ୍ତମାନ ବି ଘରେ ଅଛି, ସମଗ୍ର ଧାନ କିଣିବାକୁ ଆମର ଦାବି ହେଉଛି।
କି କେବେ କେ ପର୍ଯ୍ୟନ୍ତ ଧାନ ଗୁଡ଼ିକ ମଣ୍ଡିରୁ ଉଠିବ ଏବଂ ଲ୍ୟାପ୍ସ ହେଇଥିବା ଯେଉଁ ଟୋକନ ସେଟା କେବେ ପୂର୍ଣ୍ଣ କମ ଯଦି ନ କରିବେ, ସରକାର ଆମର ଉତ୍ତର ନ ରଖିବେ, ଆଉ ଆଗାମୀ ଦିନକୁ ଭୟାବହ ଆନ୍ଦୋଳନ କରିବୁ। ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶାସନ ଦାୟୀ ରହିବେ।